ଚୋରି ଚୋରି ଉପରେ ସିନା ଚୋରି କରୁଛି ବିଏମସି। ଜୋର ଜବରଦସ୍ତ ଅଳିଆ ଲଦି ଦେଉଛି। ବିଏମସି ଏତିକିରେ ବି ଶାନ୍ତି ନୁହେଁ, ଜୀବନ ବି ନେଇଯାଉଛି। ଗତ ୩ ମାସ ମଧ୍ୟରେ ୨ ଜଣଙ୍କ ଜୀବନ ନେଲାଣି ବିଏମସିର ଅଳିଆ ଗାଡ଼ି। ଆମେ କହୁଛୁ ଭୁବନେଶ୍ୱର ଉପକଣ୍ଠରେ ଥିବା ଦାରୁଠେଙ୍ଗର କଥା। ଦାରୁଠେଙ୍ଗରେ ବିଏମସି ଅଳିଆ ଆବର୍ଜନା କୁଢ଼େଇବା କଥା ନୁହେଁ। ବର୍ଜ୍ୟବସ୍ତୁ ପରିଚାଳନା ଆଇନକୁ ଯଦି ଦେଖାଯାଏ, ତେବେ କୌଣସି ପୌର ସଂସ୍ଥା ନିଜ ଆବର୍ଜନାକୁ ତାରି ଅଞ୍ଚଳରେ ହିଁ ପକାଇବ, ତାର ଅଞ୍ଚଳ ବାହାରେ ସେ ପକାଇ ପାରିବାର ନିୟମ ନାହିଁ। ହେଲେ ଏଠି ଯଦି ଦେଖିବା, ଦାରୁଠେଙ୍ଗ ହେଉଛି ବିଏମସି ଅଞ୍ଚଳ ବାହାରେ। ତେଣୁ ବିଏମସି କୌଣସି ସ୍ଥିତିରେ ବି ଆଇନ ଅନୁସାରେ ଦାରୁଠେଙ୍ଗରେ ତାର ଡମ୍ପିଂ ୟାର୍ଡ କରିପାରିବ ନାହିଁ। କିନ୍ତୁ ଜୋର ଜବରଦସ୍ତ କରୁଛି ବିଏମସି। ସହରୀ ଲୋକଙ୍କ ଆବର୍ଜନା ନେଇ ଗାଁ ଲୋକଙ୍କ ମୁଣ୍ଡ ଉପରେ ଲଦି ଦେଉଛି। ବେଆଇନ ଭାବେ ଡମ୍ପିଂ ୟାର୍ଡ ତ କରୁଛି, ବଡ଼ ବଡ଼ ଅଳିଆ ଗାଡ଼ି ଚଢ଼ାଇ ଲୋକଙ୍କୁ ବି ମାରିଦେଉଛି। ଗତକାଲି ବିଏମସିର ଅଳିଆ ଗାଡ଼ି ଧକ୍କାରେ ଜଣଙ୍କ ଜୀବନ ଯାଇଛି। ଏହା କେବଳ ଗୋଟିଏ ଘଟଣା ନୁହେଁ, ଗତ ଅଗଷ୍ଟ ମାସରେ ମଧ୍ୟ ଏପରି ଗାଡ଼ି ଧକ୍କାରେ ଆଉ ଜଣଙ୍କ ଜୀବନ ଯାଇଥିଲା, ଯାହାକୁ ନେଇ ପ୍ରବଳ ବିରୋଧ ମଧ୍ୟ ହୋଇଥିଲା। ଏହାର ସ୍ଥାୟୀ ସମାଧାନ ପାଇଁ ସରକାରୀ ସ୍ତରରେ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ହେଲେ ସେ ପ୍ରତିଶ୍ରୁତି ଯେପରି କଥାରେ ରହିଗଲା। ଆଉ ବିଏମସିର ଏହି ହେୟଜ୍ଞାନ ପାଇଁ ଆଉ ଏକ ଜୀବନ ଚାଲିଯାଇଛି। କେବଳ ଅଳିଆ ନୁହେଁ, ଅଳିଆ ବୋହୁଥିବା ଗାଡ଼ିର ମଧ୍ୟ ଫିଟନେସ୍ ନଥିବା ଅଭିଯୋଗ ହେଉଛି। ଏହା ସହ ଡ୍ରାଇଭରମାନେ କାଳେ ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି, ଆଉ ଏହାର ଶିକାର ହେଉଛନ୍ତି ନିରୀହ ଲୋକେ। ଏଠି ପ୍ରଶ୍ନ ଉଠୁଛି, ବିଏମସି ତାର ଡମ୍ପିଂ ୟାର୍ଡ ପାଇଁ ଦାରୁଠେଙ୍ଗକୁ କାହିଁକି ବାଛିଛି? ନିଜ ଅଞ୍ଚଳରେ ଅଳିଆକୁ ପରିଚାଳନା କରିବାକୁ କାହିଁକି ସେ ପଦକ୍ଷେପ ନେଉନାହିଁ? ଯଦି ନିଜ ଅଞ୍ଚଳରେ ଅଳିଆ ପରିଚାଳନା କରିବା ପାଇଁ ସ୍ଥାନ ନାହିଁ, ତେବେ ସେ ସ୍ଥାନ ନିଜ ଅଞ୍ଚଳରେ ତିଆରି କରିବ। ତାହା ନକରି ଦାରୁଠେଙ୍ଗକୁ କାହିଁକି ବାଛିଲା? ସହରୀ ଲୋକଙ୍କ ଅଳିଆ ଗାଉଁଲି ଲୋକଙ୍କ ଉପରେ କାହିଁକି ବୋଝ ହେବ? ବିଏମସିର ଅପାରଗତା ଓ ଅବହେଳା ପାଇଁ ନିରୀହ ଗାଉଁଲି ଲୋକଙ୍କ ଜୀବନ କାହିଁକି ଯିବ? ଦାରୁଠେଙ୍ଗବାସୀଙ୍କ ଉପରେ ବିଏମସିର କୁପଦୃଷ୍ଟି କାହିଁକି? ଅନ୍ୟପଟେ ଜାଣିଶୁଣି ଦାରୁଠେଙ୍ଗବାସୀଙ୍କୁ ବିଏମସି ମାରିଦେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତେବେ ଏହାର ସ୍ଥାୟୀ ପ୍ରତିକାର ପାଇଁ କାହିଁକି ପଦକ୍ଷେପ ନେଉନି ବିଏମସି? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ତେବେ ଦେଖାଯାଉ ଆଉ କେତେ ଲୋକଙ୍କ ଜୀବନ ଯିବା ପରେ ବିଏମସିର ଚେତା ପଶୁଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।